ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଟିକେ ମାର୍କେଟ ବାହାରୁଛୁ। ଆଉ ଝିଅ ଦେଖୁଛନ୍ତି କେତେ ଜିଦି କରୁଛି ଆଗରେ ବସିକି ବୁଲିଯିବ ବୋଲି। ତା ବାପା ଡ୍ରେସ୍ ପିନ୍ଧିଲେ ସେ ବୁଲିଯିବ ବୋଲି ସେ ବହୁତ ଖୁସି ହୁଏ। ସିଏ ବି ସବୁବେଳେ ତାକୁ ଟିକେ ବୁଲାବୁଲି କରାନ୍ତି। ମୁଁ ତ କୁଆଡ଼େ ଯାଇପାରୁନି, ତା ଯୋଗୁଁ ସେ ବହୁତ ହଇରାଣ କରୁଛି। କିନ୍ତୁ ତା ବାବା ତାକୁ ସବୁବେଳେ ବୁଲାବୁଲି ଟିକେ କରାନ୍ତି ନେଇକି। ଆଉ ସିଏ ବି ବୁଲିବାକୁ ସବୁବେଳେ ଜିଦି କରୁଛି। ଆଉ ଏବେ ତ ଆମେ ଟିକେ କାମରେ ଯାଉଛୁ ବୁଲିବାକୁ। ବୁଲିବାକୁ ଯାଉନୁ ତ, କାମରେ ଯାଉଛୁ ଟିକେ। ତ ଝିଅ ଗାଡ଼ିରେ ବି ଠିକ୍ସେ ବସୁନି, ବହୁତ ଏତେ ହଇରାଣ କରୁଛି, ମାନେ ଗାଡ଼ି ବି ଚଲେଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ସେ ଚଲେଇ ପାରୁନାହାନ୍ତି ବି ଠିକ୍ସେ, ଏତେ ମାନେ ଖାଲି ଗାଡ଼ି ହଲୁଛି ଦୋହଲୁଛି ଏମିତି ଯେ ବସୁନି ବି ଠିକ୍ସେ। ଆଉ 5 ମିନିଟ୍ ଜାଗାରେ 10 ମିନିଟ୍ ଲାଗୁଛି ମାନେ ଚଲେଇକି ଯିବାକୁ। ମୁଁ ଏମିତି ଧୀରେ ଧୀରେ ଯିବାକୁ ବି ପଡ଼ୁଛି। ବିଲକୁଲ ସେ ବସୁନି, ଗାଡ଼ି ସାରା ହଲୁଛି। ମଝିରେ ତାକୁ ବସେଇଲେ ବି ସେ ବିଲକୁଲ ବସୁନି, ବହୁତ ଦୁଷ୍ଟ ହେଉଛି। ଏତେ ଦୁଷ୍ଟ ହେଉଛି ମାନେ ଗାଡ଼ି ଚଲେଇବାକୁ ବିଲକୁଲ ବି ମାନେ ଡର ଲାଗୁଛି କୁଆଡ଼େ ଯିବାକୁ ବି ତାକୁ ନେଇକି। ତ ଆମେ ଯାଉଛୁ ତ କୁଆଡ଼େ ଛୋଟ ଛୁଆଟାକୁ ଯୁଆଡ଼େ ଗଲେ ବି ଛାଡ଼ିକି ଯାଇହେବନି। ଆମେ ଟିକେ ନାକୁ ଯାଇଛୁ, ମୋର କାମ ଅଛି। ମୋ ମୁଣ୍ଡ ଟିକେ ପ୍ରାୟ ଟାଇମ୍ ବିନ୍ଧା ହେଉଛି ବୋଲି ତ ଡକ୍ଟରକୁ ଦେଖା କରିଥିଲି। ଆଉ ଡକ୍ଟର ମେଡ଼ିସିନ ଦେଇଛି, ଆଖି ଟେଷ୍ଟ କରିବାକୁ ବି ଡକ୍ଟର କହିଥିଲା। ତ ଆଖି ଟେଷ୍ଟ କରିଥିଲା ଯେ ଚଷମା ୟୁଜ୍ କରିବାକୁ ଡକ୍ଟର କହିଛି। ତ ଚଷମା ପାଇଁ ଆମେ ଏଠିକି ଆସିଛୁ। ଆଉ ସେଠିକି ବି ଆସିଲୁ। ଝିଅ ଏଠି ବି ବହୁତ ଦୁଷ୍ଟ ହେଲା, ଏତେ ଦୁଷ୍ଟ ହେଉଛି। ସେ ମଉସା ବି ଜଣେ ସେଠି ଥିଲେ, ସେ ବି ଦେଖିଲେ ବି ବହୁତ ବି ଖୁସି ହେଉଥିଲେ ଝିଅକୁ। ଝିଅ ବି ତାଙ୍କ ପାଖକୁ ବି ବିଲକୁଲ ଗଲାନି। ଆଉ ଏଠି ବି ଏମିତି ଦୁଷ୍ଟ ହେଲା ଯେ ବିଲକୁଲ ଠିଆ ହେଲାନି, ନା ବସିଲାନି, ନା କାଖ ହେଲାନି। ମାନେ ଏଠି ବି ବସେଇ ଉଠେଇ ଦେଲାନି ଟିକେ ନାକୁ, କି କଥା କରେଇ ଦେଲାନି ଠିକ୍ସେ। କିନ୍ତୁ ଚଷମା ତାପରେ ସେଠି ଆମେ ଇଏ କରିକି ଆସିଲୁ, ଦେଇକି ଆସିଲୁ। ତ କାଲି ସେ ଆସିକି ନେଇଯିବା ପାଇଁ କହିଛନ୍ତି। ଆଉ ଏଠି ରଜ ଉତ୍ସବ ବି ହେଉଥିଲା। ଆଉ ଦେଖୁଛନ୍ତି କେତେ ସୁନ୍ଦର ହେଉଥିଲା ଭିତରେ। ଆଉ ଯିବାର ଇଚ୍ଛା ଥିଲେ ବି କ'ଣ ହେବ, ଝିଅଟା ଏତେ ଦୁଷ୍ଟ ହେଉଛି ଯେ ତାକୁ ନେଇକି ବି ଗୋଟେ ଓହ୍ଲେଇକି ଯିବାକୁ ବି ଇଚ୍ଛା ହେଉନି, କାରଣ ସେ ବହୁତ ହଇରାଣ କରୁଛି। ଆଉ ସେଥିପାଇଁ ପଳେଇ ଆସିଲୁ ଆମେ, ଆଉ ଦେଖିଲୁନୁ। ଏଠି ଏତେ ଭିଡ଼, ବହୁତ ଗାଡ଼ି ଆଉ ବହୁତ ଭିଡ଼ ଏଠି ଥିଲା, ପୁରା ଜାମ୍ ଥିଲା, କାରଣ ରଜ ଟାଇମ୍ ଚାଲିଛି ତ ବହୁତ ଭିଡ଼ ଥିଲା। ଏଠି ଗୋଟେ ପାର୍କ ଅଛି ବି, ଆଉ ପାର୍କଠି ବି ବହୁତ ଖାଇବା ଷ୍ଟଲ୍ ବି ପଡ଼ିଥିଲା। ସେ ରାତି ହେଇଗଲା ନା, ଟିକେ ଭୋକ ବି ହେଉଥିଲା, ତ ସେଥିପାଇଁ ଏଠି ଟିକେ ଟିଫିନ୍ କରିକି ଆମେ ଘରକୁ ପଳେଇ ଆସିଲୁ। ଆଉ ଏଇଠି ମୋ ଭିଡ଼ିଓ ଟିକେ ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।